ଉତ୍ସବମୁଖର ସୁବର୍ଣ୍ଣପୁର। ଘଣ୍ଟ ଘଣ୍ଟା ଢୋଲ ମହୁରୀରେ କମ୍ପିଲା ପରିବେଶ। ମାତା ପାର୍ବତୀଙ୍କ ହାତ ଧରିଲେ ଇଷ୍ଟଦେବ ବାବା ସୁବର୍ଣ୍ଣମେରୁ। ନିର୍ଦ୍ଧାରିତ ଲଗ୍ନରେ ବୈଦିକ ରୀତିନୀତି ସହକାରେ ସମ୍ପନ୍ନ ହୋଇଛି ଦେବ ଦମ୍ପତିଙ୍କ ବାହାଘର। ବିବାହ ପରେ ଦେବ ଦମ୍ପତି ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରା ଜରିଆରେ ନଗର ପରିକ୍ରମା କରିଛନ୍ତି। ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଦ୍ୟ ଲୋକନୃତ୍ୟରେ କମ୍ପିଥିଲା ପରିବେଶ। ଶୋଭାଯାତ୍ରାରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ।
ଶୀତଳ ଷଷ୍ଠୀ ଯାତ୍ରା ବହୁତ ଖୁସି ହେଲୁ। ସବୁ ବର୍ଷ ନେ ବର୍ଷ ବହୁତ ଭଲ ଲାଗଲା। ଆଉ ମା ମାନେ ଏତେ ଗହଳି ହେଇକିରି ଆସିଥିଲେ ଯେ ନି କୁହ। ଆଉ ଆମେ ବି ବହୁତ ଉତ୍ସୁକ ହେଲୁ ପ୍ରଭୁକେ ଦେଖିକିରି, ଯେହେତୁ ନାଗର ସର୍ପ ବର୍ଷକେ ଥରେ ବାହାରୁଛନ୍ ମା ପାର୍ବତୀ। ଆଉ ଏତ୍କି ମାଙ୍କର ଦୟା ଯଦି ହଉ, ଆମେ ବି ମା ବାପା ହେବାର୍ ଲାଗି ଚାହୁଁଛୁ।
ସୋନପୁରର ଶୀତଳ ଷଷ୍ଠୀ ଯାତ୍ରାଟା ଆମକେ ବହୁତ ଖୁସି ଲାଗ୍ସି। ଆମେ ଇନ ବାସିନ୍ଦା, ବହୁତ ଛୁଆ ଦିନ ଦେଖି ଆସୁ। ସୁନାର ସର୍ପ ଯେତେବେଳେ ବାହାରସି, ଆମେ ବହୁତ ଛୋଟ ବେଲୁ ଜାଣିଛୁ। ବହୁତ ବହୁତ ଲୋକ ଆସନ୍ ଆଉ ଯାତ୍ରାଟା ଆମର ସବୁ ବର୍ଷ ଲାଗୁ ରହିସି। ଏଥି ଆମର ସୋନପୁରବାସୀ ବହୁତ ଖୁସି ହେସନ୍।
ସୁବର୍ଣ୍ଣପୁର ସହରରେ କାହିଁ କେତେ କାଳରୁ ପାଳିତ ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ଚୌହାନ ରାଜାଙ୍କ ଶାସନ କାଳରୁ ପାଳିତ ହୋଇ ଆସୁଥିବା ଏହି ଯାତ୍ରାରେ ବରଯାତ୍ରୀରେ ସାମିଲ ହୋଇଥିଲେ ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କ ସମେତ ସହରର ଅନେକ ଦେବଦେବୀ। ଯାତ୍ରାର ଅନ୍ୟତମ ଆକର୍ଷଣ ହେଲା ରାଜା ବୀରମିତ୍ର ସିଂଦେଓଙ୍କ ଶାସନ କାଳରେ 108 ଭରି ସୁନାରେ ତିଆରି ବାବା ଚନ୍ଦ୍ରଶେଖରଙ୍କ ନାଗ ପ୍ରତିମା, ମହଣ ମହଣ ରୂପାରେ ତିଆରି ବିମାନ ଓ ଦେବଦମ୍ପତିଙ୍କ ପାଇଁ ତିଆରି ହୋଇଥିବା ପାରମ୍ପରିକ ସୁନା ଓ ରୂପାର ଅଳଙ୍କାର, ଯାହାକି ବର୍ଷରେ ଥରେ ମାତ୍ର ଶୀତଳଷଷ୍ଠୀ ଯାତ୍ରାରେ ବ୍ୟବହାର ହୋଇଥାଏ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା।
ଏଇଟା ତ ଗୋଟେ ତାମାନେ ଗୋଟେ ଅପୂର୍ବ ଦୃଶ୍ୟ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାରାଜ ତାଙ୍କର ଯେନ୍ 108 ଭରିର ସୁନା ନାଗ, ଯେନ୍ଟାକି ବର୍ଷକ ଥରେ ବାହାରସନ୍, ଆଉ ସେଟା ଗୋଟେ ସୀମିତ ସମୟ ଭିତରେ 4 ଦିନରୁ 5 ଦିନ ଲାଗି ବାହାରସନ୍। ଆଉ ଆମର ଯେନ୍ତା ବରଯାତ୍ରୀ ଯେନ୍ତା ଯାଇଥିଲେ, ବାବାଙ୍କର ତାମାନେ ଦର୍ଶନ କରିଥିଲେ, ଆଜି ହଜାର ହଜାର ତାମାନେ ଶ୍ରଦ୍ଧା ଭକ୍ତାଳୁ ଶ୍ରଦ୍ଧାରେ ତାମାନେ ଯୁଗଳବନ୍ଦୀ ଦର୍ଶନ କରବାର୍ ଲାଗି ଦୀର୍ଘ ତାମାନେ ସକାଳ ଭୋର 3ଟା ସମୟରୁ ଧରିକିରି ବର୍ତ୍ତମାନ ତକ ବି ଜନସମାଗମର ତାମାନେ ସୁଅ ଛୁଟି ଆସୁଛେ।
ରାଜତନ୍ତ୍ର ପରେ ସରକାରଙ୍କ ଦେବୋତ୍ତର ବିଭାଗର ସହଯୋଗରେ ଚନ୍ଦ୍ରଶେଖର ପାଠାଗାର ପକ୍ଷରୁ ପ୍ରତିବର୍ଷ ପାଳିତ ହେଉଛି ଦେବଦମ୍ପତିଙ୍କ ବିବାହ ଉତ୍ସବ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।